ଆସୁଛି ବଡ଼ ବର୍ଷା। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ୟାନମ ଉପରେ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ସରୁଛି ଯୁଦ୍ଧ, ଜିତୁଛି ଇସ୍ରାଏଲ। ହ୍ରାସ ପାଉଛି ଇରାନର ସାମରିକ ଶକ୍ତି। ଆମେରିକା ଏବଂ ଇସ୍ରାଏଲର ଘନ ଘନ ଆକ୍ରମଣରେ ବେହାଲ ହେଲାଣି ଇରାନ। ଆମେରିକା ଯୁଦ୍ଧ ଜାହାଜକୁ ପୁଣି ଇରାନର ନିଶାନା। ମଧ୍ୟପ୍ରାଚ୍ୟରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା ୟୁଏସ୍ର F-35। Iran missile hit କରିଥିବା ଆଶଙ୍କା। ପୂର୍ବରୁ ଆମେରିକାର ଚାରିଟି ବିମାନକୁ ନଷ୍ଟ କରିସାରିଛି ଇରାନ। କୋରାପୁଟ ଜିଲ୍ଲା ଲମତାପୁଟରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ ଗଛରେ ପିଟି ହେଲା କାର। ଦୁଇ ଜଣଙ୍କର ମୃତ୍ୟୁ। ନନ୍ଦପୁର ପାଡୁଆ ରାସ୍ତା ନିକଟରେ କାର ଯୋଗେ ଘରକୁ ଫେରୁଥିବା ବେଳେ ଦୁର୍ଘଟଣା। ଶୀଘ୍ର ପୈଠ କରିଦିଅନ୍ତୁ ଗାଡ଼ି ବକେୟା ଚାଲାଣ, ମିଳୁଛି ବଡ଼ ରିହାତି। ବକେୟା ଇ ଚାଲାଣରେ 50% ରିହାତି। ଜାତୀୟ ଲୋକ ଅଦାଲତରେ ପୈଠ ପାଇଁ ମିଳିବ ସୁବିଧା। ଟ୍ରାଫିକ୍ ଜରିମାନା ନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜି ବିଶ୍ୱ ପଖାଳ ଦିବସ। ଢାବାଠୁ ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ସବୁଠି ପଖାଳର ମହକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖେ ବି ପ୍ରତିଦିନ ଲାଗି ହୁଏ ପଖାଳ ଭୋଗ। ଶ୍ରୀ ଜଗନ୍ନାଥଙ୍କର ଖୁବ୍ ପ୍ରିୟ ପଖାଳ। ଏବଂ ଆଜି ବିଶ୍ୱ ଘରଚଟିଆ ଦିବସ। ଘରଚଟିଆଙ୍କ ସୁରକ୍ଷା ଏବଂ ସଂରକ୍ଷଣ ଉପରେ ବଢୁଛି ଗୁରୁତ୍ୱ। ସଚେତନତା ପାଇଁ ଆଗକୁ ଆସୁଛନ୍ତି ବିଭିନ୍ନ ସଂଗଠନ ଏବଂ ବ୍ୟକ୍ତିବିଶେଷ। ସମ୍ବଲପୁରରେ ଘରଚଟିଆଙ୍କ ପାଇଁ ସ୍ୱତନ୍ତ୍ର ବାସ ବ୍ୟବସ୍ଥା କରିଛନ୍ତି ପକ୍ଷୀପ୍ରେମୀ ସୁବ୍ରତ ନାଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।